ପଶ୍ଚିମବଙ୍ଗରେ ସିବିଆଇ ପୋଲିସ ମୁହାଁମୁହିଁ ମାମଲାରେ ଦ୍ୱିତୀୟ ଦିନରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଧାରଣା। ସେପଟେ ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ଯାଇଛି ସିବିଆଇ। ତେବେ କୋଲକାତାରେ ଚାଲିଥିବା ଏହି ବିବାଦର ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି, ଯଦି କୋଲକାତାର ପୋଲିସ କମିଶନରଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତାହେଲେ ଆମେ ଶୁଣାଣି ପାଇଁ ପ୍ରସ୍ତୁତ। ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି କରିବାକୁ ସ୍ଥିର ହୋଇଛି। ଅନ୍ୟପଟେ ପଶ୍ଚିମବଙ୍ଗର ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ସହ କଥା ହୋଇଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରବିବାର କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବାକୁ ଯାଇଥିଲେ ସିବିଆଇ ଅଧିକାରୀ, ଯେଉଁମାନଙ୍କୁ ରାଜ୍ୟ ପୋଲିସ ଅଟକ ରଖିଥିଲା। ଏହାପରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି। ସିବିଆଇକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଲାଖୋଲି କେନ୍ଦ୍ର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ମମତା ବାନାର୍ଜୀଙ୍କ ଧାରଣାକୁ ନେଇ ଲୋକସଭାରେ ଟିଏମସି ସାଂସଦମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ କହିଛନ୍ତି, ଦେଶର ଆଇନ ସଂସ୍ଥା ବିରୋଧରେ ଏଭଳି ଟକ୍କର ଦେଶର ସଂଘୀୟ ବ୍ୟବସ୍ଥା ଏବଂ ରାଜନୈତିକ ଢାଞ୍ଚା ପାଇଁ ଉଚିତ ନୁହେଁ। ସିବିଆଇର କାମକୁ ଯଦି ଏଭଳି ଅଟକାଇ ଦିଆଯାଏ, ଏହା ଦେଶର ଅବ୍ୟବସ୍ଥା ସୃଷ୍ଟି କରିବ। କେନ୍ଦ୍ର ସରକାର ସବୁବେଳେ ରାଜ୍ୟର ଅଧିକାରକୁ ସମ୍ମାନ ଦେଇ ଆସିଛି ବୋଲି ରାଜନାଥ କହିଛନ୍ତି। ପୋଲିସ ରାଜ୍ୟର ବିଷୟ ଅଟେ, ତେଣୁ ରାଜ୍ୟକୁ ମଧ୍ୟ କେନ୍ଦ୍ରର ସଂସ୍ଥାକୁ ସମ୍ମାନ ଦେବା ଆବଶ୍ୟକ। ରାଜନାଥ ସିଂ କହିଛନ୍ତି, ଗତକାଲି ଯେଉଁଭଳି ଘଟଣା ଘଟିଲା ତାହା ସାମ୍ବିଧାନିକ ଢାଞ୍ଚା ଭାଙ୍ଗିବା ନେଇ ସଂକେତ ଦେଇଛି। ଏନେଇ ରାଜ୍ୟପାଳ ତଥା ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି ଏବଂ ରିପୋର୍ଟ ବି ମଗାଯାଇଛି। ସଂସ୍ଥାକୁ ନିଜ କାମ କରିବା ଉପରେ ମୁଖ୍ୟମନ୍ତ୍ରୀ ଅଟକାଇବା ଉଚିତ ନୁହେଁ।
कोलकाता में सीबीआई के अधिकारियों को उनको लॉफुल ड्यूटीज को करने से न केवल रोका गया, बल्कि उन्हें कलकत्ता पुलिस द्वारा पुलिस थाने में डिटेन किया गया। मैं समझता हूं कि ऐसी घटना देश के इतिहास में अनप्रेसिडेंटेड है।
ପଶ୍ଚିମବଙ୍ଗରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ରାଜ୍ୟ ବନାମ ସିବିଆଇକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସର ଅଭିଯୋଗ, କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ସଂଘୀୟ ବ୍ୟବସ୍ଥା ପ୍ରତି ଏହା ଉପହାସ। ବିଜେଡି ବି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଥିବା କହିଛି। ସେପଟେ ବିଜେପି କହିଛି କି ଲୋକଙ୍କୁ ଲୁଟିଥିବା ନେତାମାନେ ଏବେ ସିବିଆଇ ପଞ୍ଝାରୁ ବର୍ତ୍ତିବା ପାଇଁ ଏଭଳି ନାଟକ କରୁଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ଏମାନେ ଚାହୁଁଛନ୍ତି ମମତା ବାନାର୍ଜୀ ଯଦି ସେଇଠି ସଫଳ ହେବେ, ବୋଧହୁଏ ଓଡ଼ିଶାରେ ଚିଟଫଣ୍ଡର ଲୁଟେରାମାନେ, ବିଜୁ ଜନତା ଦଳର ଯେଉଁମାନେ ଲୁଟେରାମାନେ ଅଛନ୍ତି ସେମାନେ ସୁରକ୍ଷିତ ହେବେ। ସେଇଥିପାଇଁ ବାଧ୍ୟ ହୋଇକି ସେମାନେ ମମତା ବାନାର୍ଜୀଙ୍କର ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ସେପଟେ ଏହି ରାଜନୈତିକ ହଟଚମଟ ଭିତରେ ବିଶେଷଜ୍ଞ ବି ମତ ରଖିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ତଦନ୍ତକାରୀ ସଂସ୍ଥା ପାଖରେ ତଦନ୍ତ ପାଇଁ ନ୍ୟାୟାଳୟଙ୍କ ଆଦେଶ ଥାଏ, ତେବେ ତାହାକୁ ଚାହିଁଲେ ମଧ୍ୟ କେହି ରୋକିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ବୈଧ ଅଟେ।
ସୁପ୍ରିମକୋର୍ଟ ହାଇକୋର୍ଟ ଡାଇରେକ୍ସନ ଦିଏ, ତମେ କର, ସିବିଆଇ ଡିରେକ୍ସନ ଦେବ ଯେ ତମେ କର, ତାହେଲେ ତାର ସମ୍ମତି ଦେବା ନ ଦେବା କୌଣସି ଫରକ ପଡ଼ିବନି। ସରକାର କୋର୍ଟ ଡାଇରେକ୍ସନ ଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସମ୍ମତି ଦେଲେ କି ନଦେଲେ ତାର ଫରକ ପଡ଼ିବନି, ଯଦି କୋର୍ଟ ଡାଇରେକ୍ସନ ଦେଲା।
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟପାଳଙ୍କ ଅଭିଭାଷଣରେ ବିକାଶର ଗୋଲାପୀ ଚିତ୍ର। ବିଧାନସଭା ଅଧିବେଶନ ଆରମ୍ଭରେ ନିଜର ଅଭିଭାଷଣରେ ସରକାରଙ୍କର ସଫଳତାର ତାଲିକା ରଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଥିଲେ, ରାଜ୍ୟରେ ଆର୍ଥିକ ସ୍ଥିତାବସ୍ଥା ସହ ସାମାଜିକ ଏବଂ ଅର୍ଥନୈତିକର ବିକାଶ ହୋଇଛି। ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱସ୍ତରରେ ରାଜ୍ୟକୁ ପ୍ରଶଂସା। କୃଷି କ୍ଷେତ୍ରରେ ପ୍ରଗତି ପାଇଁ ରାଜ୍ୟକୁ ମିଳିଛି କୃଷି କର୍ମଣ ପୁରସ୍କାର। କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇପାରିଛି। ସାମାଜିକ ସଶକ୍ତିକରଣ ଯୋଜନାରେ 48 ଲକ୍ଷରୁ ଅଧିକ ଲୋକଙ୍କୁ ପେନ୍ସନ ମିଳୁଛି। ରାଜ୍ୟର ସଫଳତା ନେଇ ରାଜ୍ୟପାଳ ତାଙ୍କ ଅଭିଭାଷଣରେ କହୁଥିବା ବେଳେ ବିରୋଧୀ କଂଗ୍ରେସ ଅସନ୍ତୁଷ୍ଟ ହୋଇ କକ୍ଷତ୍ୟାଗ କରିଥିଲେ। ବିରୋଧୀ ଦଳ ନେତା କହିଛନ୍ତି, ସାମ୍ବିଧାନିକ ପଦବୀରେ ଥାଇ ସରକାରଙ୍କର ଗୁଣଗାନ କରିବା ଠିକ୍ ନୁହେଁ। ବିଜେପି କହିଛି, ରାଜ୍ୟପାଳଙ୍କ ହାତରେ ମିଥ୍ୟା ତଥ୍ୟ ଧରାଇ ଦେଇଛନ୍ତି ରାଜ୍ୟ ସରକାର।
ଜବାବରେ ବିଜେଡି କହିଛି, ନିଜ ଅଭିଭାଷଣରେ ବାସ୍ତବ ତଥ୍ୟ ରଖିଥିଲେ ରାଜ୍ୟପାଳ।
House may convey our heartfelt condolence to the bereaved families of the departed souls. Odisha's transformational journey since 2000 has been remarkable. The state is now recognized for having set global benchmarks in disaster management. Odisha's farmers were then doing subsistence agriculture. Now we are an agriculturally progressive state which has won Krishi Karman Award 5 times during last 7 years. Now this state is among the largest contributors to the PDS and is playing a major role in the food security of the nation.
ରାଜ୍ୟପାଳଙ୍କର ଭାଷଣକୁ ପ୍ରତିବାଦ କରି ଆମେ ୱାକଆଉଟ୍ କରିଥିଲୁ। ସାମ୍ବିଧାନିକ ପଦପଦବୀରେ ଥାଇ କୌଣସି ଲୋକ ଦଳୀୟ ରାଜନୀତି କରିବା ଉଚିତ ନୁହେଁ ଏବଂ ଅଯଥାରେ ସରକାରଙ୍କର ଗୁଣଗାନ କରିବା ଅର୍ଥହୀନ।
ଏଠି ଚିଟ୍ଫଣ୍ଡ 20,000 କୋଟି ଟଙ୍କା ଲୁଟ୍ ହେଲା, ସେ ପ୍ରସଙ୍ଗରେ ଏଠି କୌଣସି ପ୍ରକାର ଉଲ୍ଲେଖ ନାହିଁ। ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ଚାଷୀମାନଙ୍କ ବିଷୟରେ କୌଣସି କଥା ଉଲ୍ଲେଖ ହେଲା ନାହିଁ। ମହାମହିମ ରାଜ୍ୟପାଳଙ୍କ ଜରିଆରେ ମିଥ୍ୟା ତଥ୍ୟ ବିଧାନସଭାରେ ପରିପ୍ରକାଶ କରି ଓଡ଼ିଶାବାସୀଙ୍କୁ ଭକୁଆ ବନାଇବାର ଏ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ଓଡ଼ିଶାବାସୀଙ୍କ ମନରେ ପ୍ରଭାବ ପକାଇବନି।
ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପର ବିକାଶରେ, ସ୍ୱାସ୍ଥ୍ୟର ଯେଉଁଭଳି ଭାବରେ ପବ୍ଲିକ ହେଲ୍ଥ କିଭଳି ଭାବରେ ଠିକ୍ ଭାବରେ ଲୋକଙ୍କୁ ସେବା ଯୋଗାଇ ହେବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଯେଉଁଟା ମୂଳ ମନ୍ତ୍ର, ଇଏ ନବୀନ ପଟ୍ଟନାୟକଙ୍କ ଶାସନରେ ପ୍ରତିଫଳିତ ହେଇଛି। ତାକୁ ମାନ୍ୟବର ମହାମହିମ ରାଜ୍ୟପାଳ ତାଙ୍କର ବକ୍ତବ୍ୟରେ ରଖିଛନ୍ତି।
ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ସମ୍ମୁଖରେ ସ୍ଥାନୀୟ ଜମିହରା କୃଷକ ଏକତା ମଞ୍ଚର ବିକ୍ଷୋଭ। ବିକ୍ଷୋଭ ବେଳେ ଉତ୍ତେଜନା, ପୋଲିସ ସହ ଆନ୍ଦୋଳନକାରୀଙ୍କର ମୁହାଁମୁହିଁ। ମଞ୍ଚର ବହୁ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେବାରୁ ପ୍ରତିବାଦରେ ଶତାଧିକ ଆନ୍ଦୋଳନକାରୀ ବିଶୋଧନାଗାରର ମୁଖ୍ୟ ଫାଟକ ଦେଇ ପଶିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ବଳପ୍ରୟୋଗ କରି ଅଟକାଇବାକୁ ଉଦ୍ୟମ କରିଥିଲା। ଏହାପରେ କୃଷକ ମଞ୍ଚ ପକ୍ଷରୁ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। କୃଷକ ମଞ୍ଚ ଅଭିଯୋଗ କରିଛି, 6-7 ବର୍ଷ ହେବ ଜମିହରା ପ୍ରଜାଙ୍କୁ ନିଯୁକ୍ତି ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ଆଇଓସିଏଲ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉନାହିଁ, ଯାହାର ପ୍ରତିବାଦରେ ଜମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ରଖି 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆସନ୍ତା 6 ତାରିଖରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ପାରାଦୀପ ଆସୁଛନ୍ତି।
ଆଜକୁ 4 ଦିନ ହେବ ଆମର ଯେଉଁ ଆନ୍ଦୋଳନ ବସିଛି, ଆଜି ଭୋର 3ଟା ବେଳେ ଆମ ମାଆମାନଙ୍କୁ, ଆମ ଚାଷୀ ଭାଇମାନଙ୍କୁ ପୋଲିସ ଉଠାଇ ନେଇଯାଇଛି। ପ୍ରଥମ ପଏଣ୍ଟ ହେଉଛି ଆମ ଭାଇମାନଙ୍କୁ, ଆମ ମାଆମାନଙ୍କୁ ଆଣି ଆମ ଆନ୍ଦୋଳନ ସ୍ଥଳରେ ପହଞ୍ଚାଇବେ। ଦ୍ୱିତୀୟ ପଏଣ୍ଟ ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଆମକୁ ଯଦି ସ୍ଥାୟୀ ନିଯୁକ୍ତି ନାହିଁ, ଏଠି ପିପି ପ୍ଲାଣ୍ଟ ଉଦ୍ଘାଟନ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଆପୋଲୋ ହସ୍ପିଟାଲ ଅଗ୍ନିକାଣ୍ଡର ଆରମ୍ଭ ହୋଇଛି ଉଚ୍ଚସ୍ତରୀୟ ତଦନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ହସ୍ପିଟାଲର କରିଛି ତଦନ୍ତ। କେମିତି ଆପୋଲୋ ହସ୍ପିଟାଲରେ ଲାଗିଲା ନିଆଁ, ନିଆଁ ଲାଗିବା ପଛର କାରଣ କ'ଣ, ହସ୍ପିଟାଲରେ ପର୍ଯ୍ୟାପ୍ତ ଅଗ୍ନିନିରୋଧ ବ୍ୟବସ୍ଥା ଥିଲା କି ନାହିଁ, ଏସବୁର ଉତ୍ତର ପାଇବା ପାଇଁ ଆରମ୍ଭ ହୋଇଛି ତନାଘନା। ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନେଇ ଗଠିତ ଯୁଗ୍ମ ଟିମ୍ ପଞ୍ଚମ ମହଲାରେ ଥିବା ଆଇସିୟୁ ପାଖ ବ୍ୟାଟେରୀ ରୁମ୍ରେ ଯାଞ୍ଚ କରୁଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା। 6 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ ଟିମ୍ ରିପୋର୍ଟ ଦେବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେପଟେ ନିଆଁ ଲାଗିବା ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରୁ ସ୍ଥାନାନ୍ତର ହୋଇଥିବା ପୂର୍ବତନ ମନ୍ତ୍ରୀ ହରିହର କରଣଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ଥାନାନ୍ତର ପରେ ଘରୋଇ ହସ୍ପିଟାଲ ସହ ଆପୋଲୋ ହସ୍ପିଟାଲର ସମନ୍ୱୟ ଅଭାବରୁ ବାପାଙ୍କର ମୃତ୍ୟୁ ଘଟିଥିବା ହରିହରଙ୍କ ପୁଅ ଅଭିଯୋଗ କରିଛନ୍ତି।
ଆମେ ଦେଖିବାକୁ ଆସିଥିଲୁ କାରଣ କ'ଣ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ତାର କାରଣ ତ ଖୋଜିବା ପାଇଁ ଆସିଥିଲୁ। ବିଭିନ୍ନ ଦିଗରୁ ଦେଖିଲୁ, ସବୁ ପ୍ରକାର ଦେଖିଲୁ, ସେ ବ୍ୟାଟେରୀ ହାଉସ୍ରେ ସବୁ ଦେଖିଲୁ ଏବଂ ତାପରେ ଟେକ୍ନିକାଲ ଆଡ଼ଭାଇସ୍ ତାଙ୍କୁ କ'ଣ କରାଯିବ ଏଇ ସିଚୁଏସନ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ, ସୋ that ଫ୍ୟୁଚରରେ ମାନେ କେବେ ଏମିତି ପ୍ରୋବ୍ଲେମ୍ ଫେସ୍ ହେବନି ବା ରୋଗୀମାନେ ହଇରାଣ ହେବେନି।
My father was one of the victims. ମାନେ ସେଇ ଯେଉଁ ସିଫ୍ଟିଂଟାରେ ଯେତେବେଳେ ଆମରିକି ସିଫ୍ଟ କରାହେଲା, ମୋର only complain is there was no coordination between the two hospitals. There was no coordination. ଆପଣ ଯେତେବେଳେ ପେସେଣ୍ଟକୁ ସେଣ୍ଡ କରୁଛନ୍ତି, ଆପଣ ତାଙ୍କ କଲ୍, ମାନେ ତାଙ୍କର ଯେଉଁ ରିପୋର୍ଟ ଥାଏ, ରିପୋର୍ଟ ଫାଇଲ୍ ଯେଉଁଟା ଆପଣ ଯେଉଁ ପ୍ରତିଦିନ ଲଗ୍ କରୁଛନ୍ତି, ସେଇଟା କେମିତି ଆମେ ଭୁଲି।
ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ। 72 ବର୍ଷ ବୟସରେ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେବ ସେପ୍ଟିସେମିଆ ରୋଗରେ ପୀଡ଼ିତ ଥିଲେ ସେ। ଦଶପଲ୍ଲା ଆସନରୁ 6 ଥର ବିଧାୟକ ଥିଲେ ହରିହର। 2 ଥର ସ୍ୱାଧୀନ ବିଧାୟକ ଥିବାବେଳେ 4 ଥର କଂଗ୍ରେସ ଟିକେଟରୁ ବିଜୟୀ ହୋଇଥିଲେ। ଗଲା କିଛିଦିନ ହେବ ସେ ଅସୁସ୍ଥ ଥିଲେ।
ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ହରିହରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
ଯୁବକ ଅବସ୍ଥାରୁ ସେ ରାଜନୀତି ସହିତ ସମ୍ପୃକ୍ତ ଥିଲେ ଏବଂ ଦକ୍ଷତାର ସହିତ କାର୍ଯ୍ୟ ମଧ୍ୟ କରୁଥିଲେ। ମୁଁ ତାଙ୍କ କ୍ଷତିରେ ମର୍ମାହତ ଏବଂ ଈଶ୍ୱରଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
କଂଗ୍ରେସ ସଂଗଠନ ଯେତେବେଳେ ଏକ ଦୁର୍ଦିନ ଭିତରେ ଦେଇ ଗତି କରୁଥିଲା, ସେତେବେଳେ କଂଗ୍ରେସ ସଂଗଠନକୁ ମଜବୁତ କରିବାରେ ତାଙ୍କର ଅତ୍ୟନ୍ତ ଉଲ୍ଲେଖନୀୟ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ଲୋକଙ୍କ ନେତା ଥିଲେ ଏବଂ ମନ୍ତ୍ରୀ ଭାବରେ ଯେଉଁ ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ଦକ୍ଷତାର୍ଥ ସମ୍ପାଦନ କରିଛନ୍ତି ତାକୁ।
ବ୍ୟକ୍ତିଗତ ଭାବରେ ସେ ଜଣେ ସରଳ, ଅମାୟିକ ଏବଂ ସ୍ନେହୀ ବ୍ୟକ୍ତି ଥିଲେ। ସାନ ଭାଇ ଦୃଷ୍ଟିରେ ଆମକୁ ସବୁବେଳେ ଦେଖି ଆସିଛନ୍ତି ଏବଂ ଆମକୁ ଗାଇଡ଼ କରି ଆସିଛନ୍ତି ଏବଂ ଦଶପଲ୍ଲାର ବହୁବିଧ ଉନ୍ନତି ସେ କରିଛନ୍ତି। ଅନେକ ପଲିଟିକାଲ ରାଜନୀତିକ ଲୋକଙ୍କୁ ଆମେ ଯେଉଁମାନେ ଯୁବ ଆରମ୍ଭ କରିଥିଲୁ ପିଢ଼ି ରାଜନୀତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ସଦିଚ୍ଛା ସବୁବେଳେ ଦେଇ ଆସିଛନ୍ତି।
ସାରା ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ। ଫେବୃଆରୀ 6ରେ ଭୁବନେଶ୍ୱରରେ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିବେ ସେ। ଗତ ନିର୍ବାଚନରେ କଂଗ୍ରେସରୁ ଲଢ଼ି ସୁନ୍ଦରଗଡ଼ ବିଧାୟକ ହୋଇଥିଲେ ସେ। ତେବେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି କହି କଂଗ୍ରେସ ଛାଡ଼ିଥିଲେ। ଦଳ ତାଙ୍କୁ ବହିଷ୍କାର କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଉଥିବା ସେ କହିଛନ୍ତି।
ନିଶ୍ଚୟ ଏଇଟା ସୁନ୍ଦରଗଡ଼ର ବିକାଶ ଲାଗି, ଯେହେତୁ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସହଯୋଗରେ ଆଜି ଯେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇଛି, ନିଶ୍ଚୟ ମୁଁ ଆଶା କରୁଛି ସୁନ୍ଦରଗଡ଼ର ବିକାଶ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ରହିବ ଆଉ ସୁନ୍ଦରଗଡ଼ର ବିକାଶ ଲାଗି ମୁଁ ବିଜୁ ଜନତା ଦଳରେ ସାମିଲ ହେଉଛି।
ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଦଳୀୟ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକ ଯୋଗଦେବେ। ଦିନ 10ଟା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ ଏବଂ ମନ୍ତ୍ରୀ।
ନବରଙ୍ଗପୁର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1017 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ କିଛି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଲୋକାର୍ପଣ କରିବେ।
ନବରଙ୍ଗପୁର ଜିଲ୍ଲାବାସୀ ଉତ୍ସାହିତ। ସରକାରୀ କିଛି ବେନିଫିଟ୍ ଯେଉଁ ରହିଛି, ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ, ଆଶା ଅଙ୍ଗନବାଡ଼ିମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏଭଳି ବହୁତ କାର୍ଯ୍ୟକ୍ରମ ରହିଛି।
ଆମର 28ଟା ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଆମର ଜନସାଧାରଣଙ୍କୁ ମଧ୍ୟ ସମର୍ପିତ କରିବା ପାଇଁ କିଛି ପ୍ରୋଜେକ୍ଟକୁ ସେ ସମର୍ପିତ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ, ଆମର 1017 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ହେଇଥିଲା, ତାର ସେ ପ୍ରୋଜେକ୍ଟର ସେ ଶୁଭ ଉଦ୍ଘାଟନ ବି କରିବେ ଏବଂ ଶିଳାନ୍ୟାସ କରିବେ।
ତିନି ଭାଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାଟା ହେଇଛି। ମେନ୍ ଭେନ୍ୟୁ और जो ପବ୍ଲିକ जो ଆସିବ ତାର ସୁବିଧା ପାଇଁ as per protocol and guidelines ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ। ଡିଟେଲ୍ସ ଅଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ କହି ହେବ ନାହିଁ। ଯେତା ଫୋର୍ସ ରିକ୍ୱାରମେଣ୍ଟ, ଅଫିସର ରିକ୍ୱାରମେଣ୍ଟ, ଆପଣ जो ଇନଫର୍ମେସନ ଦେଲେ ତାକୁ ମଧ୍ୟ ରଖିକେ जो जो ରିକ୍ୱାରମେଣ୍ଟ और ପ୍ରୋଗ୍ରାମ କରିବା କଥା ସେଟା ଆମେ ପୁରା ପ୍ରିକସନ୍ ନେଇକି।
ପାରାଦୀପ ବନ୍ଦର ଦେଶର 1 ନମ୍ବର ବୃହତ୍ ବନ୍ଦର ହେବା ଦିଗରେ ଅଗ୍ରସର ହେଉଛି। ଆସନ୍ତାକାଲି 3700 କୋଟି ଟଙ୍କାରୁ ଅଧିକ ନୂତନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 2500 ଲୋକଙ୍କ ପାଇଁ ଆଣିଦେବ ନିଯୁକ୍ତିର ନୂଆ ସୁଯୋଗ। ପ୍ରଥମେ ଲୋକାର୍ପିତ ହେବ ବହୁମୁଖୀ କଣ୍ଟେନର ବର୍ଥ, ଯେଉଁଥିରେ ଇସ୍ପାତ ଉତ୍ପାଦ, ଆଲୁମିନିୟମ ଇନଗଟ୍ସ, ପିଗ୍ ଆଇରନ୍, ସାର, ଖାଦ୍ୟଶସ୍ୟ, ଚିନି ଏବଂ ଅନ୍ୟ ସ୍ୱଚ୍ଛ ପଣ୍ୟ ସାଙ୍ଗକୁ କଣ୍ଟେନର ପଣ୍ୟ ବି କାରବାର କରାଯିବ। ସେଭଳି 22 ହେକ୍ଟର ପରିମିତ ଜାଗାରେ ସହଭାଗିତା ଆଧାରରେ ଏହି ବର୍ଥ କାର୍ଯ୍ୟ କରିବ। ସେହିପରି ପାରାଦୀପ ରେଳ ଷ୍ଟେସନର ନୂଆ ଭବନ ଏବଂ 18 ବାଙ୍କି ଆରଆର୍ଆଇ ଉଦ୍ଘାଟନ ହେବ। ବନ୍ଦର ମଧ୍ୟକୁ ରେଳ ଯାତାୟାତକୁ ସୁଗମ କରିବାରେ ସହାୟକ ହେବ। ଏନେଇ ଭୁବନେଶ୍ୱରର ଏକ ହୋଟେଲରେ ପାରାଦୀପ ବନ୍ଦର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମର ଏଇଟା ଗୋଟେ ମେଜର ଇମ୍ପୋର୍ଟ ଟର୍ମିନାଲ ହେଲା, ଯେଉଁଥିରେ କି ଏଲପିଜିର ଉପଲବ୍ଧତା ଓଡ଼ିଶାରେ ଯଥେଷ୍ଟ ବୃଦ୍ଧି ପାଇବ। କିନ୍ତୁ ପାରାଦ୍ୱୀପରୁ ଗୋଟେ ଆମର ଏବେ ପାଇପ୍ ଲାଇନ୍ ଯୋଗେ ପାରାଦ୍ୱୀପରୁ ବାଲେଶ୍ୱର ଯାଉଛି, ବାଲେଶ୍ୱରରୁ ହଳଦିଆ ଯାଉଛି, ହଳଦିଆରୁ ଦୁର୍ଗାପୁର ପର୍ଯ୍ୟନ୍ତ ଏଲପିଜି ଯାଉଛି। ଇମ୍ପୋର୍ଟ ଟର୍ମିନାଲରେ ସବୁ ପ୍ଲାଣ୍ଟ ମଧ୍ୟ ଏଥିରୁ ସୁବିଧା ପାଇବେ।
हाँ, जो प्रोजेक्ट आने वाला है, दो प्रोजेक्ट है मेनली, तीन प्रोजेक्ट है। एक तो अभी जो पॉलीप्रोपिलीन प्रोजेक्ट जो है वो 3150 करोड़ पे के इन्वेस्टमेंट में कंप्लीट हो गया है। अभी ये कमीशनिंग एक्टिविटीज ऑलरेडी चालू हो गया है। तो we expect that by April we should be able to give commercial supplies.
ପ୍ରାୟ 3700 କ୍ରୋର୍ସର ପ୍ରୋଜେକ୍ଟସର ହେବ ଆଉ ପ୍ରାୟ 2500 ଲୋକଙ୍କ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଉ ପ୍ରାୟ 10,000 ଲୋକଙ୍କ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଏଥିରେ ହେବାର ଆଶା ରହୁଛି। ଆଉ ଅଲ୍ this project ଯେଉଁଟା ଆମେ କରୁଛୁ, ଏଇଟା ପ୍ରାୟ 2020 ଏଣ୍ଡ ସୁଦ୍ଧା ଏଗୁଡ଼ା ସବୁ ଗ୍ରାଉଣ୍ଡରେ ଫଙ୍କସନାଲ ହେବାର ଆଶା।
କଂଗ୍ରେସ ଜାତୀୟ ସଭାପତି ରାହୁଲ ଗାନ୍ଧୀ ଆସନ୍ତା 6 ତାରିଖରେ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଏଥିପାଇଁ ଭବାନୀପାଟଣା ସହର ଉପକଣ୍ଠ ଶ୍ରୀକୃଷ୍ଣନଗର ସଭା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ ବଲାଙ୍ଗୀର, ସୋନପୁର, ଗଜପତି, କନ୍ଧମାଳ ଆଦି 10ଟି ଜିଲ୍ଲାର କଂଗ୍ରେସ କର୍ମୀ ରାହୁଲଙ୍କ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ ପ୍ରାୟ 1 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଗତ 25 ତାରିଖ ପରେ ରାହୁଲଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ପଶ୍ଚିମ ଓଡ଼ିଶାବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାହୁଲ।
ଆମେ କଳାହାଣ୍ଡିବାସୀ, କଳାହାଣ୍ଡି ୟୁଥ୍ ସମସ୍ତେ ଆମେ ରାହୁଲ ଗାନ୍ଧୀଜୀକୁ ଅପେକ୍ଷା କରିଛୁ। ଆଉ ରାହୁଲ ଗାନ୍ଧୀଜୀ ଆସିଲେ ଆମକୁ ଗୋଟେ ନୂତନ ରକ୍ତ ସଞ୍ଚାରଣ ହେବ, ଆମ କର୍ମୀମାନେ ଆଗକେ କରିବେ, ଆଗକେ ଯିବେ, କାମରେ ଲାଗି ପଡ଼ିବେ, ସମସ୍ତଙ୍କର ଯେମିତି ମଙ୍ଗଳ ହେବ କଳାହାଣ୍ଡି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ ସେ ଉଦ୍ବୋଧନ ଦେବେ।
ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି, ତାଙ୍କର ଘୋଷଣା ପରେ ଯେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ।
ଝୋଡ଼ିଆ ଆଦିବାସୀଙ୍କୁ ଜନଜାତି ତାଲିକାଭୁକ୍ତ କରିବା ପାଇଁ ଦାବି। ଲୋକଶକ୍ତି ଅଭିଯାନ ପକ୍ଷରୁ ଭୁବନେଶ୍ୱର ଲୋହିଆ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି ଜଣାଇଲେ ଝୋଡ଼ିଆ ସମ୍ପ୍ରଦାୟ। 1997 ପୂର୍ବରୁ ଝୋଡ଼ିଆ ସମାଜ ଆଦିବାସୀ ସମ୍ପ୍ରଦାୟଭୁକ୍ତ ଥିଲା। ଏହାସହ ସଦସ୍ୟମାନେ ସଂରକ୍ଷଣ ଆସନରୁ ପ୍ରତିନିଧି ରୂପେ ନିର୍ବାଚିତ ହେଉଥିଲେ। ତେବେ 1997ରେ ପ୍ରଶାସନିକ ଭୁଲ ତଥ୍ୟ ଯୋଗୁଁ ତାଲିକାରୁ ବାଦ୍ ପଡ଼ି ଆଦିବାସୀ ମାନ୍ୟତା ହରାଇଥିବା କହିଛନ୍ତି ଆଦିବାସୀ ନେତ୍ରୀ ସୁମନି ଝୋଡ଼ିଆ। ତେଣୁ ରାଜ୍ୟପାଳଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ନିବେଦନ କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟ ନେତା।
ଝୋଡ଼ିଆ ସମାଜ ଅଛି, ଯେଉଁ ଝୋଡ଼ିଆ ସମାଜ ଆଦିବାସୀ ଜନଜାତିରେ ଅନ୍ତର୍ଭୁକ୍ତ ଥିଲା, ତାକୁ କୌଣସି ପ୍ରକାରେ ପ୍ରଶାସନିକ ଭୁଲ ଯୋଗୁଁ 1997ରୁ ତାଙ୍କୁ ଜାତି ସାର୍ଟିଫିକେଟ୍ ମିଳୁନାହିଁ, ଯେଉଁଦ୍ୱାରା କି ସେମାନେ ନିର୍ବାଚନରେ ହେଉ ଯେକୌଣସି ପ୍ରକାରରେ ହେଉ ସେମାନେ ପ୍ରତିନିଧିତ୍ୱ କରିପାରୁନାହାନ୍ତି କି କୌଣସି ସୁବିଧା ପାଇପାରୁନାହାନ୍ତି।
ମୁଁ ହେଲି ସୁମନି ଜଡ଼ିଆ, ଆମର ଟାଇଟେଲ ହେଲା ଜଡ଼ିଆ, ଜାତି ହେଲା ପର୍ଜା। ତାହିରୁ କାଶୀପୁର ବଲକାର ଆଗରେ ଥିଲା 20ଟା ପଞ୍ଚାୟତ, ଏବେ 24ଟା ପଞ୍ଚାୟତ ହେଲାଣି। ସେ ଏରିଆର ଲୋକକୁ ଆମକେ ତୁମେ ଜାତି ସାର୍ଟିଫିକେଟ ମିଳୁନାହିଁ, ତୁମେ ଆଦିବାସୀ ନହିଁ ବୋଲି। ଯାହାର ଜମି ପଟ୍ଟାରେ ଜଡ଼ିଆ ଅଛି ସେ ଲୋକ ଆଦିବାସୀ ନାହିଁ, ଯାହାର ଜମି ପଟ୍ଟାରେ ପର୍ଜା ଅଛି ସେ ଲୋକ ଆଦିବାସୀ।
କାଶୀପୁର ବନ୍ଦ ଡାକରା ଦେଇଥିଲୁ। ଏଥି ପୂର୍ବରୁ ଗତ ଜେନେରାଲ ଇଲେକ୍ସନ ବାଇକଟ୍ କରାଯାଇଥିଲା, 2009 ଜେନେରାଲ ଇଲେକ୍ସନ। ଦଶମନ୍ତପୁର ଇଲାକା, ଲକ୍ଷ୍ମୀପୁର ଇଲାକାରେ କି ଜୟପୁର ଇଲାକାରେ ଆମକୁ ଆଦିବାସୀ ବୋଲି ଝୋଡ଼ିଆମାନଙ୍କୁ ପରଜା ହିସାବରେ ଟ୍ରିଟ୍ କରାଯାଉଛି। କିନ୍ତୁ କାଶୀପୁର ଯେଉଁମାନେ ଆର୍ଆର୍ରେ ଭୁଲ ବୋଲି ଆମକୁ ଝୋଡ଼ିଆ ପରଜା ହେଇଥିଲେ ମଧ୍ୟ ଆମକୁ ଆର୍ଆର୍ରେ ଝୋଡ଼ିଆ ଲେଖା ହେଇଛି ବୋଲି ଆମକୁ ଆଦିବାସୀ ବୋଲି ଟ୍ରିଟ୍ କରାଯାଉନି।
ଆଜି ପରବର୍ତ୍ତୀ ଖବରକୁ 24 ଘଣ୍ଟା ଯାଏଁ ରାଜ୍ୟରେ ଶୀତ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ପରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 8 ତାରିଖରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ପଶ୍ଚିମରେ ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଦିନର ତାପମାତ୍ରା ବଢ଼ିଛି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ରାଜଧାନୀରେ ଦିନର ତାପମାତ୍ରା 32 ଡିଗ୍ରୀ ରେକର୍ଡ ହୋଇଛି।
8-9 में उड़ीसा में डिस्ट्रिक्ट्स में एक दो जगह में बारिश होने का संभावना है। मिनिमम टेम्परेचर जो है अभी और एक दिन 2-3 डिग्री बिलो नॉर्मल रहेगा। आज भी 2-3 डिग्री बिलो नॉर्मल था।
ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।